ଆମରି ଘର, ଇଏ ହେଉଛି ଆମ ଘରର ଅବସ୍ଥା।
ଆମର ରତ୍ନଭଣ୍ଡାର ଖୋଲାହେଲା। ଏଇଟା ହଉଛି ବାହାରଟା, ମେନ୍ ଗେଟଟା।
ଆମରି ଘର।
ସଜନା ଗଛ କାହିଁ ଦେଖିନି।
ସଜନା ଗଛ ଏପଟେ ଗୋଟେ ଅଛି ଛୋଟିଆଟେ, ଆଉ କାହିଁ ସଜନା ଗଛ? ମୋର ପୁରା ଫେଭରେଟ୍ ସଜନା ଛୁଇଁ ବୋଲିକିରି ବୋଉ ଲଗେଇଥିଲା। ଏଠି ସଜନା ଗଛ ହେଇଛି, ତିନି ଚାରିଟା ହେଇଛି। ଆକୁ ନେବି ଭାଜିକିରି ଖାଇବି ବୋଲି ମୁଁ ଆସିଥିଲି। ଆଉ ଆମ ଘରର ଅବସ୍ଥା ତ ଯାହା ହେଇ ପଡ଼ିଛି। ମୋତେ ସେପଟକୁ ଟିକେ ଯିବାର ଅଛି, ଏତକ ଯାକ ଡେଇଁକିରି ସେପଟକୁ ଯିବାର ଅଛି। ଯାଇକିରି ସେପଟେ ଦେଖିବି। ଏଠି ଗୋଟେ ଆତ ଗଛ ଥିଲା, କୁଆଡ଼େ ଗଲା? ଏଠି ଲିମ୍ବ ଗଛଟେ ହେଇଛି। ଆତ ଗଛଟା କୁଆଡ଼େ ଗଲା? ମରିଯାଇଛି ବୋଧେ କ'ଣ। ନନା ଥିଲେ କେତେ ଲଙ୍କା ଫଙ୍କା ଗଛ ଲଗାନ୍ତି। ଆଉ ଏମିତି ହିଁ ପଡ଼ିଛି। ଯାଉଛି ସେପଟକୁ, ଗଲେ ଭିଡ଼ିଓଟା କରିବି। ଆସିପାରିବୁ? ଆସେ। ଏଇଠି ହେଉଛି ଆମର ଲାଟ୍ରିନ୍, ତାଲା ପଡ଼ିଛି, ଟିଣ ଦରଜାଟା ବି ଭାଙ୍ଗି ଯାଇଛି, ଏଟାକୁ ଠିକ୍ କରିବାର ଅଛି। ଆଉ ଇଏ ରହିଲା ସଜନା ଗଛ। ଏ ଗଛଟା କିଛି ତିନି ଚାରିଟା ସଜନା ଅଛି, ୟାକୁ ନେଇକି ଯିବି, ଭଜା ଭାଜିବି, ଖାଇବି। ଏଇଠି ତିନି ଚାରିଟା ଆଠଟା ହେଇଛି ଏଠି ସଜନା ଗଛ, ଛୁଇଁ, ସଜନା ଗଛ କହୁଛି, ସଜନା ଛୁଇଁ ହେଇଛି। ଏଇଠି ହେଲା ଗୋଟେ ଛୁଇଁ। କେତେଟା ଛୁଇଁ ହେଉଛି ଦେଖିବା। ଇଏ ହେଉଛି ଆମ ଘରର ଅବସ୍ଥା। ଏତେ ରାସ୍ତା ଯେ ଆସିଲେ ଏଠି ଗୋଧି ଫୋଧି ସବୁ ପଶୁଛି। ବାଡ଼ିପଟଟା ଆମର ଆଜବେଷ୍ଟ। ଆଉ ବହୁତ ପୁରୁଣା ଘର ଇଏ। ଏସବୁ ଏମିତି ଭାଙ୍ଗି ଭାଙ୍ଗି ପଡ଼ିଛି। ୟାକୁ ପରିଷ୍କାର ପରିଚ୍ଛନ୍ନ କାଲିଠୁ ଭାବୁଛି ଲୋକ ଲଗେଇବି, ଅଲରେଡ଼ି କଥାବାର୍ତ୍ତା ହେଇକି ରଖିଛି। ଆଉ ଏଠି ନଡ଼ିଆ, ଏପଟ ଗଛରେ ନଡ଼ିଆ କିଛିଟା ହେଇଛି। ଏ ନଡ଼ିଆଟାକୁ ତୋଳିବି, ତୋଳିକି ଦେଖିବି ଲୋକ ଲଗେଇକି ଏଠି ନଡ଼ିଆ ଫଡ଼ିଆଟା ତୋଳିବି। ଆଉ ଏପଟେ କିଛି ବି ନଡ଼ିଆ ହେଇଛି ଏମିତି ହେଇ। ସେପଟେ ବି ଗୋଟେ କିଛି ନଡ଼ିଆ ହେଇଛି, ତାଙ୍କ ପଟକୁ ସେ ଗଛଟା ମାଡ଼ିକିରି ଅଛି। ସେ ଗଛଟା ତାଙ୍କ ପଟେ ଏଇଠି ଅଛି, ଏମିତି ହେଇକିରି ଅଛି। ଆଉ ଯେତକ ଯାକ ନଡ଼ିଆ ଗଛ, ଏଇଟା ବଡ଼ ବାଡ଼ି, ବାଡ଼ିକି ଫୋପାଡ଼ିକି ସବୁ ଯାଇଛନ୍ତି, ନା କିଏ ଆଉଛି ନା କିଛି କରୁଛି। ଆଉ ଏମିତି ହେଇକି ବର୍ଷ ବର୍ଷ ଧରି ପଡ଼ିଛି, ଆଉ କ'ଣ କରିବା? ଏଇଟା ପରିଷ୍କାର ପରିଚ୍ଛନ୍ନ କାଲିଠୁ ଷ୍ଟାର୍ଟ ହବ। ଦେଖିଦେଇ ଅଲରେଡ଼ି ଯାଇଛି ମୁଁ, ଏପଟଟା ଦେଖିଲି, ସେପଟଟା ଦେଖିଲି, ଦେଖାଯିବ ସବୁ ନଡ଼ିଆ ଏ ସବୁ। କେତେଟାରେ? କେତେଟାରେ? ହଁ, ଆଜି ଖୋଲା ହେଇଯିବ।
ଚାବି ବା ଇଏ।
ଦିଟା ଏ ରୀତା ଯୋ ଏ ତାଲା ଦିଟା ଟୋଟାଲି ଫିଟୁନି। ଗୋଟେ ଥିଲା ଆମ ସାନ ଭାଇନାର, ଗୋଟେ ଥିଲା ରୀତା ଜୋର। ଦିଟା ଚାବିକି ଜୋଇଁ ଫିଟେଇ ଦେଲେ। ଶାଶୁ ଚାହିଁକିରି ବଇଛନ୍ତି, ଟ୍ରଙ୍କ ଚାବି ଶାଶୁଙ୍କର।
ଭଲ କୋଲକଟା ନା, ଭାଙ୍ଗିଗଲେ ଗୋଟେ
ଆଉ ନେ।
ଏଇଟା ତ
ଏଇଟା ଭଙ୍ଗା ହବ। ଏଇଟା ଚାବି ନାହିଁ, ମିଳିଲାନି ଏଟା ଚାବି, ଏଇଟା ଭଙ୍ଗା ହବ। ଏଇଟା ହେଲା, ହଁ, ସେଇଭଳିଆ ତାଲା ଦିଟା କିଣି ଆଣିବି।
ଯା ଗୋଧି ଫୋଧି ବାହାରିବେ।
ରହୁଠି ଯାଉଛି
ଅଳ୍ପ ପଇସା ପଡ଼ିବ, କିଣି ଆଣିଲେ ହବ।
କଣ?
ତିନିଟା ଚାରିଟା କୋଲକ ଅନଲାଇନରେ ଅଳ୍ପ ପଇସା ପଡ଼ିବ।
ଆରେ କିଏ ଅଛ, ବାହାରି ଆସ।
ପଶିଥିଲା ଆଉ ଗୋଧି ନାଙ୍ଗୁଡ଼ ଇଏ ପଡିଛି, ଗୋଧି ପଶିଥିଲା।
ଇଏ ହଉଛି ବାଡ଼ି ପଟ ଘରର ପଶିଥିଲା ନୁହଁ?
ନା, ତା ନାଙ୍ଗୁଡ଼ ଦାଗ ହେଇବା ସବୁ, ଏଇ ଦାଗ ନୁହେଁ? ଦାଗ ସବୁ ନୁହେଁ?
ହଁ, ଗୋଟେ ଦାଗ ଏଠି ପଡିଛି, ଗୋଧି ପଶି ଘରର।
କିଏ ଏଇପଟେ ପଶି ଏଇପଟେ ବାହାରୁଛି। ଫାଙ୍କା ଅଛି କବାଟରେ, ବଡ ଫାଙ୍କା, ସେ ଯାଉଛି ଆଉ।
ଆମେ ଯିବୁନି, ସେଇଥିପାଇଁ ଏ ଘରର ଟିକେ କଣ କଣ ଅଛି ଖାଲି ଦେଖେଇ ଦଉଛି। ଏଇ ହଉଛି ଜିନିଷ ଘରର। ଏପଟେ ଡର ଲାଗୁଛି ମତେ, ଏପଟେ କାଳେ ଜନ୍ତୁ ଜୁନ୍ତା କୋଉଠି ଥିବେ ବୋଲି ଡର ଲାଗୁଛି। ତାଲା ଖୋଲୁଛି ଆଉ ଖୋଲି ପରିଷ୍କାର ପରିଚ୍ଛନ୍ନ କରେ। ଭଗବାନ ଯାହା କରିବେ, ମୁଁ ସେଇଆ ହିଁ କାନ୍ଦିବା ଯୋଉ କହୁଥିଲି। ମୁଁ କହିଲି, ଆସିଲେନି ତ କମ ସେ କମ ମୁଁ ତ ଆସିଲେ ହଁ ଉଠିଗଲି ଏଠି। ଏଠି।
କାହିଁ ନା ହୋଟେଲରେ ଯାଇ ରହୁଛି, କାହିଁ ଏଠି ନ ରହିବି? ତା ଘରେ ଢୁକୁଛି, ଇଏ କରୁଛି। ଘରର ଅବସ୍ଥା ଏମିତି ହେଇଛି। କାନ୍ଦୁରି ଯୋଉ କହିବି, ସେ କହୁଥିଲା ଏପଟଟା ସଫା କରିଦବ ବୋଲି। ହଁ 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 ବା। ଚେର ପୁରା ଏଇ ଯାକ କେତେ ଲମ୍ବାରେ ଚେର, ଛୋଟ କିରି ହେଇଥିଲା, ତାକୁ କାଟି ଦେଇଥିଲେ ହେଇଥାନ୍ତା। ତାକୁ ଏମିତି କରିଦେଇଛନ୍ତି ଚେରକୁ। ଏ ପୁରା ଛଡିଆ। ଏଇ ଘରର ଅବସ୍ଥା ଏମିତି ହେଇ ପଡିଛି। ଏଇ ଦିଟା କବାଟ ହେଲେ ଖୋଲା ହବନି। ଆଗ କହୁଛି କାବୁ ଅଗଣାଟା ପରିଷ୍କାର କରିବାକୁ।
ଅଗଣା ପରିଷ୍କାର କଲେ ସବୁ ପରିଷ୍କାର।
କଣ କରିକି ରଖିଦେଇଛନ୍ତି ମୁଁ ନିଜେ ବୁଝିପାରୁନି।
କଣ ହେଇଛି?
ଆସିକିରି ମଝିରେ ମଝିରେ ଟିକିଏ ଦେଖିଦେଇଥିଲା ଆଉ ଏତେ ଅରମା ହେଇନଥାନ୍ତା। ସେପଟ ଘର ସବୁ ତାଲା ବା କାବୁ, ସେ ଛୋଟ ତାଲା ଦେଖିଲୁ ନା? ଏଇଟା ଖୋଲିବେନି।
ଇଆ ତ ସଫା ହେଲେ ଆଗ ଘର ଖୋଲା ହବ। ଇଏ ଆଗ ଲାଇନ୍ ଅଛି କାଟିଛି।
ଏ ଖୁଣ୍ଟିଟାକୁ ପୁରା କଭର କରିଥିଲା କାବୁ, ତାକୁ ବାହାର କରିଥିଲା ଏ ଖୁଣ୍ଟିରୁ। ସୁନ୍ଦର ଖୁଣ୍ଟି କି ଘର ଇଏ। ଆମେ କେଡ଼ିକି କେଡ଼ିକି ହେଇଥିଲେ ଏ ଘର। ଆଉ ଏଇ ଛାତ ଉପରଟାକୁ ଏମିତି। କାବୁ ଭଳିଆ ପିଲାକୁ ମୋ ନନା ଦରକାର ଥିଲେ। ଯେମିତି ପରିଶ୍ରମୀ, ମୋ ନନା ଯଦି ହେଇଥାନ୍ତେ କୋଟିପତି ହେଇଯାଇଥାନ୍ତେ ଦିଟାକ ମିଶିଲେ।
ଦେଖାଯାଉନି।
ଏଠି ପଡ଼ିଛି ଆମର ପନିକି ଫନିକି ସବୁ ଏଇଠି ପଡ଼ିଛି।
କଣ
ପନିକି ପଡ଼ିଛି ବା ଏଠି। ମୋ ଚୁଡ଼ି ଷ୍ଟାଣ୍ଡ, ଏଇଟା ମୋ ଚୁଡ଼ି ଷ୍ଟାଣ୍ଡ ଥିଲା, ମୁଁ ଘରକୁ ପଠେଇ ଦେଇଥିଲି ସବୁ ଜିନିଷ। ଆଉ ଏଇଟା ପନିକି। ସିନ୍ଧୁକ କହୁଛି ଏଠି ଅଛି ବୋଲେ, ଆଉ ସେପଟେ କ'ଣ ଅଛି ତାହେଲେ?
କଳ ସେଇ ଭାଙ୍ଗିକି ପଡିଛି ବା।
ସିନ୍ଧୁ ଅଛି।
ସେ ପଛରେ ଖୋଲା ହବ, ସଫା ହେଇଗଲେ ଖୋଲା ହବ, ପରିଷ୍କାର ହେଲେ ଖୋଲା ହବ।
ହଁ, ତା ଭିତରେ କ'ଣ ଅଛି ଦେଖିବାକୁ ପଡ଼ିବ। ଭାଉଜର ଗୋଟେ ପିତ୍ତଳ ଗିନା ଆଣିଆ, ପିତ୍ତଳ ଗିନା ଥିଲା ଠାକୁରଙ୍କ ପାଖରେ, ମୁଁ ଟିକେ ଦେଖିଦିଏ ରହ। ଠାକୁର, ମତେ ଡର ଲାଗୁଛି। କାହିଁ ପିତ୍ତଳ ଗିନା ଫିନା କିଛି ନାହିଁ, କିନ୍ତୁ କିଛି ହିଁ ନାହିଁ। ଡର ଲାଗୁଛି। ଏଇଟା ଆମର ହାଣ୍ଡି, ମାନେ ରୋଷେଇ ଘର। ଏଠି ଆମର ହାଣ୍ଡି ରହେ। ଚୁଲିଟା ଭାଙ୍ଗି ଯାଇଛି କାବୁ। ଏଠି ଚୁଲି ଥିଲା, ହିଟର ଥିଲା, ଏଇ ଚୁଲି ଭାଙ୍ଗି ଯାଇଛି। ଏ କଣ ରୁଖା ନା ଖୁରା ବା?
ଦୁଃଖ
ଆଉ ପ୍ଲେଟ୍ ଫ୍ଲେଟ୍ ସବୁ, କାହାଳି ପ୍ଲେଟ୍ ସବୁ ଅଛି ଏଠି।
ବୁଦ୍ଧି କେମିତି
ଗାତ କରିକି ସେ ଭିତରେ ବସୁଛି ସେ ସାଇଡ୍ରେ। ଏଠି ଟିକେ ସିମେଣ୍ଟ ମାରିଦେଲେ ଯିବ ନା କ'ଣ?
କୋଉଠି?
ଏଠି ବୋର୍ଡ, ଇଲେକ୍ଟ୍ରିକ ବୋର୍ଡ ସେଠି ଅଛି, ନନା କରିଥିଲେ ନୂଆ ବୋର୍ଡଟେ।
ଏଟା ନୂଆ ବୋର୍ଡଟା ବା, ନୂଆ ବୋର୍ଡ ବା।
ଟ୍ରେ ପ୍ଲେଟ୍ ସବୁ। କାହାଳିଟା ନନାଙ୍କର, ତେଲର କାହାଳି।
ସିନ୍ଧୁକ ଭିତରେ କଣ ଅଛି କହୁଥିଲା?
ମୁଁ ଜାଣିନି।
ସେ ସଫା ସଇଲେ ସବୁ ଖୋଲା ହବ।
ଏଇଟା ରୁଖା।
କଣ ତାକୁ ସଫା କରିବେ କେମିତି? ସେଟା ଦୁନିଆ ଅଳିଆ ମଳିଆ।
ଖାବୁ ଜାନା ଖାବୁ।
ଏ ତ ଇଏ ବା।
କଣ ମୋର ଜିନିଷ କଣ ରଖା ଅଛି?
ଏ ଷ୍ଟାଣ୍ଡଟା ଯୋଉ ଦେଖ।
ହଁ, ମୋର ଡ୍ରେସିଂ ଟେବୁଲ।
ହେଁ,
ଡ୍ରେସିଂ ଟେବୁଲ ସେଇଟା ମୋର। ସାପ ଫାପ ଥିବେ।
କବାଟ ସବୁ ମେଲା କରିଦେ।
ହୁଁ, ଇଏ ହଉଛି
ଏ ଭଲ ଅଛି, ଖାଲି ପରିଷ୍କାର ହବ ଆଉ।
ଇଏ ହଉଥିଲା ବଡ଼ ଘର, ବଡ଼ ଭାଇନା ଭାଉଜର ବେଡରୁମ୍ ଏଇଟା। ଏଠି ଥିଲା ଆମ ଠାକୁର। ଏ ଯୋଉ ବାଡ଼ି ପଟଟା ଦେଖାଉଥିଲି, ସେଇ ରୁମ୍ଟା ହେଉଛି ଆମ ବାଡ଼ି ପଟ ରୁମ୍। ଆଉ ଏଗୁଡ଼ାକ ସବୁ ଏମିତି ହେଇ ପଡ଼ିଛି। ଏଇଟା ଆଜବେଷ୍ଟ ଘର, ଏଇଟା ବି ଆଜବେଷ୍ଟ ଆଡ଼ିରେ।
ଟ୍ୟୁବୱେଲ ହେଇଗଲା।
ଆଉ ଏଇଟା ଆମର ଛାତ।
ଟ୍ୟୁବୱେଲ ଭାଙ୍ଗିକି ପଡିଛି।
ଟ୍ୟୁବୱେଲ୍ କାହିଁ? ଟ୍ୟୁବୱେଲ୍ ଭାଙ୍ଗିକି ପଡ଼ିଛି। ଇଏ
ଇଏ ଗୋଟେ ସେ ବେଶୀ ଅଳିଆ କରୁଛି।
କେମିତି ଅସୁବିଧା ହେଇ ପଡ଼ିଛି ସବୁ।
ଇଏ ଖୋଲା ନା।
ଏଟା ହେଇଥିଲା ସେଠି ତାଙ୍କ ପଡ଼ିଶା ଘର, ସେ କାଟି ଦେଇଛନ୍ତି, ପକେଇ ଦେଇଛନ୍ତି।
ସେପଟେ ବାରିପଟ କବାଟ ମେଲା କରିଦେବି।
ହଁ, ଜୟ ଜଗନ୍ନାଥ। ଆମର ଚୁଲି ଥିଲା, ନନା ବୋଉ ସେଠି ରୋଷେଇ କରୁଥିଲେ। ଏପଟେ ଥିଲା ସିମେଣ୍ଟ ଚୁଲି, ସେପଟେ ଥିଲା ମାଟି ଚୁଲି। ସେ ଚୁଲିଟା ଭାଙ୍ଗି ଯାଇଛି।
ଜଣା ହେଲେ।
ଆମର ଏଇ ଯୋଉ ଅନ୍ନପୂର୍ଣ୍ଣା ଗଛ ହେଇଛି, ଏଠି ଗୋଟେ ଗୋଲାପ ଗଛ ନନା ଲଗେଇଥିଲେ, ବହୁତ ବଡ଼ ବଡ଼ ଫୁଲ ଫୁଟୁଥିଲା। ସେ ଗୋଲାପ ଗଛ ମରିଯାଇଛି।
ଏଠି ତୁଳସୀ ଗଛ ଥିଲା, ଏଇ କୁଡୁଆଟା ଯୋଉ ଅଛି, ଏଠି ତୁଳସୀ ଗଛ ରହେ। ଘରର ତୁଳସୀ ଏଠି ରହନ୍ତି, ବାହାର ତୁଳସୀ ବାହାର ପଟେ ରହେ। ଏଇଟା ଭାଙ୍ଗିଦବା।
ଫିଟିଛି, ଭଲ କଥା।
ହେଇଗଲା ଏ ଗୋଲପ ନା ଖୋଲୁ ମେଲା କରିଦେ, ପୁରା ପଳେଇছে ସିଆଡ଼କୁ।
ଜିନିଷ ପତ୍ର ଗୁଡ଼ାଏ
ହଁ, ଦେଖି
ଯେ ଆକୁ କୋଲ ପକେଇ ନେବା ନା। ଏପଟେ ଏ
ଦେଖି, ଏଇ ମୋ ଡୋଳିଟା, ଏଇଟା ମୋ ଡୋଳି।
ସେଠି ଗଲେ ବେଳ ଜିନିଷ ବି ଅଛି, ଡେକ୍ଚି।
ଆଉ ଏଠି ପ୍ରାୟ ଜିନିଷ ଡେକ୍ଚି ଫେକ୍ଚି, ଟ୍ୟୁବୱେଲ ଏଗୁଡ଼ା ସବୁ ଅଛି ଏଠି। ଏ ଭିତରେ ଫେସେଣା ଏଠି କଣ ଆଉ ଥିବ ସେ ଭିତରକୁ ମୋତେ ଯିବାକୁ ଡର ଲାଗୁଛି। ଏଇଟା କଣ? ଏଇଟା କଣ କିରେ?
କଣ କାନ୍ଥ ଭାଙ୍ଗିଲା?
ହଁ, ନା, ଏଇ ଯୋଉ ଲମ୍ବା ହେଇକି ଗୋଟେ ପାଇପ୍ ଭଳିଆ ଥୁଆ ହେଇଛି, ଏଇଟା କଣ?
କୋଉଟା?
ଏଠି ବା।
ସେଇଟା ବି ବୋର ପାଇଁ କରିଥିଲେ, ବୋରିଂ ପାଇପ୍, ବୋରିଂ ମୁହଁରେ କରିଦେଇ ପାଇପ୍ ଧରି
ବୋରିଂ। ଓହୋ, କୋଦାଳ କୁରାଢ଼ୀ ସବୁ ଏଠି ଅଛି, ଏଇ ଘରେ ଅଛି।
ସବୁ ଅଛି। କରେଇ ଫରେଇ ଲଗେଇ ଫେସନା।
ଏ ବେଲାଟା, ଏଇ ଷ୍ଟାଣ୍ଡଟା ମୋର ଥିଲା, ହଁ, ଫିଲ୍ଟର ରଖୁଥିଲି। ତାପରେ ଏମିତି ସବୁ ତାୱା ଫାୱା, ଥାଳି ଗୁଡ଼ା ସବୁ ମୋର। ନା, ଏଇ ଥାଳିଟା ନନାଙ୍କର, ମୋର ଟ୍ରଙ୍କରେ ଅଛି ଥାଳି। ଡେକ୍ଚି ତ ଆମର ଏଠି ଅଛି, ମୁଁ କଣ କହୁଥିଲି ଡେକ୍ଚି କିଣିବି, ମୋର ତ ଡେକ୍ଚି ଅଛି ଏଠି।
ଡେକ୍ଚି।
ଆଉ କାବୁ ଇଏ ତାର କଣ? ସେ ଯୋଉ ତାର
ଇଲେକ୍ଟ୍ରିକ୍ ତାର।
କଟୁରୀ ବାସି ଏ ତଳଟା।
ଓହୋ।
ବଡ଼ କାହାଳିଟା, ଆମ ତେଲ କାହାଳି, ଖଡ଼ିକା ସେଇଠି ଅଛି ସବୁ ଯାକ।
ଉପରେ ବୁଢା ତ ରଖିଛି ଜବର ହାତୁଡ଼ା।
ହଁ, ହାତୁଡ଼ା ଫାତୁଡ଼ା ସବୁ ଅଛି।
ହଁ,
ହଁ, ଏଗୁଡ଼ା ସବୁ ଆମର ନନା କଲିକତାରୁ ଏସବୁ ଜିନିଷ ଆଣିକି ଗଦା କରିଦେଇଥିଲେ, ପିଲା ହେଲେନି। ଆଉ ପିଲା ହେଇଥିଲେ ଆଜି କଣ ଏଇ ଅବସ୍ଥାରେ ପକେଇଥାନ୍ତେ ନା କଣ?
କୋଡ଼ି ଫୋଡ଼ି ଅଛି, ସଫା କଲେ କୋଡ଼ି ଦରକାର।
କୋଡ଼ି, କୋଦାଳ, କୋଦାଳ,
କୋଦାଳ
କଟୁରୀଟା ଭଙ୍ଗା କଟୁରୀଟା, କନ୍ଥା ଏଗୁଡ଼ା ସବୁ ମୋର
ସବୁ କୋଲ ଫିଟି ଯାଉଛି।
ଫିଟି ଯାଉଛି ନା। ଏଠି ଆମ ଘରର କରେଇ ଫରେଇ ସବୁ।
ଲାଇଟ୍ ମାର ବାବା, ଲାଇଟ୍ ମାର। ସବୁ ତ ଅଛି।
ହଁ, କରେଇ, ସସପେନ୍ ସବୁ କିଛି ଅଛି ଏଥିରେ। ଏଇଠି କିଛିଟା ନନାଙ୍କ ବାସନ, କିଛିଟା ମୋ ବାସନ ପଡ଼ିଛି।
ହାତୁଡ଼ା ବି ଅଛି ଆହୁରି।
ହାତୁଡ଼ା ଅଛି। ହଁ, ରୁଟି ସେକାଠୁ ଆରମ୍ଭ କରି ମୋ ନନା ସବୁ ରଖିଦେଇକି ଯାଇଛନ୍ତି ପ୍ରଭୁ।
ଦୁନିଆ ଜିନିଷ ଗୁଡ଼ା ବି ଅଛି। ଗୁଆ କାତି ସବୁ ଅଛି ଆ ଭିତରେ। ଜାଣିଲୁ?
ଏଠି ଗୋଟେ ଡେକ୍ଚି, ଆମର ଡେକ୍ଚି ଭାତ ବସାଇବା ପାଇଁ ଡେକ୍ଚି।
ମାଣ ଠୁ ସେଇବା ମାଣ।
ମାଣ କୋଉଠି? ହଁ, ଏ ଭାତ ମାଣ, ଆଉ ଚାଉଳ ମାଣ।
ଚାଉଳ ଗୁଡ଼ା ବି ଚାଉଳ ଥୋଇ ଦେଇଯାଇଛି। ହାତରୁ ଟିକେ ଚାଉଳ। ଏ ହାତୁଡ଼ା ଯିଏ ନବ ବାଡ଼ିଆ ମୁଣ୍ଡ କରିବ।
ଟେକିଦେଲୁ ସେଟାକୁ। ତାର ଫାର ସବୁ।
ଇଏ ତାର କେବୁଲ ତାର।
ହଁ,
ଦା।
ଦା ସବୁ ଆରି ଭିତରେ ଯୋଉ କୁରାଢ଼ି ଫୁରାଢ଼ି, ମାଣ, ଅରୁଆ ମାଣ,
ପିଢା ଫିଢା ଲଗେଇ ଗୁଡ଼ା ସବୁ ସିନ୍ଦୁର ଗାତ କରି
ଏଟା ସବୁ ଅଛି। ଏଇଟା ମୋ ଝିଅର, ଆଉ ଗୋଟେ ମାଇଁ ପାଖରେ ଅଛି, ଆଉ ଏଇଟା ଗୋଟେ ଜିନିଷ। ଏଇଟା ନନା ଜିନିଷ ସବୁ।
ବାହାଘର ଅଛି।
କିଛି କିଣିବାକୁ ମତେ ପଡ଼ିବନି, ମୋ ନନା ସବୁ ରଖିଦେଇ ଯାଇଛନ୍ତି।
ଆ ଭିତରୁ ମାଇଲୁ, ଆ ଭିତରୁ ମାଇଲୁ।
ଏଇଠି ଯଦି ଥିବ ଭାଉଜର ସେ ପିତ୍ତଳ ଗିନା ଥାଇପାରେ, ନହେଲେ ନାହିଁ।
ତଳ ଗିନା।
ହଁ, କହିଲେ ମୋ ବାହାଘରର ଗିନା। ମୁଁ କହିଲି ହଉ,
ହେମଦସ୍ତା ବି ଅଛି।
ଦେଖ,
ବାହାଘର
ସେ ବାହାର କରିବା ପଛରେ ବା
ସବୁ।
ରୋଷେଇ।
Good morning friends, welcome and welcome back to my channel. ଏ ହେଉଛି ତା ପରଦିନର ଭିଡ଼ିଓ, ଯେଉଁଦିନ ମଜୁରିଆ ଲାଗିଲା। ଦୁଇ ଚାରି ଜଣ ମଜୁରିଆ ହେଇଥିଲେ ଜଲ୍ଦି ସରିଯାଇଥାନ୍ତା, କିନ୍ତୁ ହେଲାନି। ଗୋଟିଏ ପିଲାକୁ ପାଇଲି, ତପନ ବୋଲି, ଯେଉଁ ସାଧୁଆ ଭାଇ ପୁଅ, ସେଇ କରିବ। ଯାହା 8-10 ଦିନ ଲାଗିବ ଲାଗିବ। ଘରଠୁ ବାଡ଼ିଆର ପର୍ଯ୍ୟନ୍ତ ସବୁ କିଛି ପରିଷ୍କାର କରିବା ଅଛି, ଛାତ ବି ଅଛି। ତ ସେ ଯାହା ହଉ, କମ୍ ସେ କମ୍ ଯେତିକି ପାଇଲି ସେତିକିରେ ତ ଆଗ ଷ୍ଟାର୍ଟ କରିଦେବି ବୋଲିକିରି ଭାବିକିରି କରିଦେଲି। ପୁରା ପରିଷ୍କାର ହେଇଗଲେ ତାପରେ ଭିଡ଼ିଓ ଗୋଟେ କରିକି ଆପଣମାନଙ୍କୁ ଦେଖେଇବି।
ରତ୍ନ ସିଂହାସନ ଏବେ ଖୋଲା ହଉଛି।
ତମର ଚାଇଲୁ ତା ଉପରେ ରହିଛି ଫେରେ ଅଳିଆଗୁଡ଼ା ପଡି ପଡି ଉପରୁ।
ମୁଁ ବୁଝିପାରୁନି କୋଉ ଚାବିଟା। ନା, ଏଇଟା ଖୋଲା ହଉଛି ଏବେ ରତ୍ନ ସିଂହାସନ।
ହଁ, ବାଡ଼ିରେ ବାହାର କରିଦେ। ସେ କଣ ପଡ଼ିଲେ ପୁଣି ସେ ଅଳିଆ ହବ।
ଅବସ୍ଥା ନାହିଁ ଘରର।
ଚାବି ଖୋଲିନି, ଗୋଟେ ଇଟା ବାଡ଼ା।
ମା, ଏଇ ଚାବିଟା ଟିକେ ଖୋଲିବାରେ ସମସ୍ୟା ଦେଖାଉଛି।
ପଡ଼ିବ।
ହଁ।
ତାଙ୍କେ ପାଉନଥିଲା ତାଲା କହୁଛି।
ପାଉନଥିଲି, ଏତେ ଅଳନ୍ଦି ଥିଲା। କଣ କରିବି?
ତେଲ ଏଠି କୋଉଠି ଆସିବ ଯେ?
ଯା ତେଲ ଆଣି। ନା ନା, ତୁ ଜାନା ବୁଢୀ ଯା।
ନା ବୁଲି ଭଜା।
ନା ନା, ବୁଢୀ ମେ ତାଲା
ଆଉ ତ ଭାଙ୍ଗିଦେ।
ଭାଙ୍ଗିଦେ। ସେ ତାଲା କଣ ଅଛି?
ଆରେ ସେ ଖୋଲିବନି।
ଭାଙ୍ଗିବି କେମିତି ୟାକୁ ମ?
ଗୋଟେ ଇଟା ବାଡେଇଲା, ନହେଲେ ହାତରେ ବାଡେଇଲେ ଭାଙ୍ଗି। ଆଉ ଉଠ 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 ଉଠ।
ଇଟା କାଇଁ?
ଇଟା ତୁ ଆଣୁନୁ ଏଠି କାଇଁ? ଭଗବାନ, ଏଠି ତ ବୁଢୀ ଚାହିଁ ତା ଦେହରେ ପଡିଥିବି ପଡିଥିବି ଦରକାର ନାହିଁ ମତେ, ମୁଁ ବଞ୍ଚିବି।
ତୋତେ କେହି ବଞ୍ଚେଇବେନି।
ଦେଖୁନୁ 32 ନମ୍ବରଟି ତାଲା ଚାବିରେ 32 ଲେଖା ଦେଖୁନୁ।
ନଉଥିଲୁ କାହିଁକି ମୋ ମୁଣ୍ଡ କଣ ହେଇଗଲାଣି।
32 ମେ 3 ଲେଖା ଅଛି।
ସତରେ କେମିତି ବା?
ମୁବାରକ।
31।
ଆମର ରତ୍ନ କଣ? ରତ୍ନ କଣ?
ସିଂହାସନ ଖୋଲାହେଲା।
ରତ୍ନଭଣ୍ଡାର ଖୋଲାହେଲା। ଏଠି ଆସିଲେ ଯେ ନିଜେ ପଛରେ ରହିକିରି ଇଏ ତ ହାତ ଛେଚି ସାରିଲାଣି ତାଲା ଛେଚିବା ପାଇଁ, ଦେଖନ୍ତୁ। ହଁ। ଆଉ ଇଏ ଯେ ସବୁଠୁ ପଛରେ ଥିଲା କିଛି ନ କରିକିରି।
ହୁଁ, ମୁଁ ସବୁ କାମ କରୁଛି।
ଆଉ ଆମେ ଦୁଇ ଜଣ।
ହେଉ ଚାଲ।
ହଁ।
ଆଉ ମୁଁ ବର୍ତ୍ତମାନ ଏଠି ବିଦାୟ ନଉଛି, କାହିଁକି ଫାଟିଛି, ମୁଁ କହୁଛି ପଡିଯିବି ଗଲା, ମୁଁ ମରିଯିବି।
ସେ ଜାଗାଟା ଫାଟୁଛି। ସେ ବର୍ତ୍ତମାନ ବିଦାୟ ଗୁଡି ଦଉଛି।
ଏଇଠୁ ଆଣ୍ଟି, ମାମା, ତମେ କଣ ପଳେଇଗଲ? ଏଇଟା ଆମ ଘର।
ଯାଉନୁ ସଫା।
ଏଇଟା କଣ?
ସେ ମାମାର।
ନା ନା, ସେଟା କଣ? ନେଇଯା, ତେଲଟା ରଖିଥା। ଆମକୁ ଏଇଟା କଣ ଗୋଟେ ମିଳିଛି, କାହାର କେଜାଣି, ଭଗବାନ ଜାଣେ।
କାଇଁ ବା କୋଉଠି?
ଆଜବେଷ୍ଟ ଉପରଟା ଏଇଠି ଦେଖେ, ଏଇଟା ଦେଖିପାରୁଛୁ? ଏଇଠି ଦେଖେ।
ହଁ ଯେ, ସେଟା କଣଟା ମୁଁ କଣ ବି ଜାଣିନି, ବି ଜାଣିପାରୁନି।
ଡାକି ଦେଇଥିଲେ ଯେ ସକାଳୁ ଆସିଲେ କାମ ସରିଯାନ୍ତାଣି।
ଆଗକୁ
ଦେଖାଯାଉଛି, ଚାଲ ସେପଟଟା ଦେଖିବା। ବହୁତ ମଙ୍କି ଏଠି ଆସନ୍ତି। ଏଇଟା ଆଉ ଜଣଙ୍କ ଘର। ଏଠି ପିଲାମାନେ ଖେଳୁଛନ୍ତି। ଏଇଟା ହଉଛି ବାହାରଟା, ମେନ୍ ଗେଟଟା। ଏ ଗଛ ପତ୍ର ବଢିଲାଣି ପୁରା। ଏମିତି ଦେଖାଯାଉଛି। ଆଉ କଣ? କୋଉ ଫୁଲଟା ଏଇଟା? ହଁ, ଶୀତଲଙ୍କର କଣ କି ଫୁଲ ଏଇଟା? ସୁନ୍ଦର ଲାଗୁଛି ନା? କି ଫୁଲ ଜାଣି ଏଇଟା?
ଭଲ ଅଛି। ପୁରୀ ଖାଇବି କୋବି।